ହାତୀ ଶରୀରରେ ସିନା ବଡ଼, କିନ୍ତୁ ସେମାନଙ୍କ କୌତୁକିଆ ଭିଡିଓ ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଏ। ନିକଟରେ ସେହିଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ହାତୀ ଟ୍ୟାକ୍ସ ଆଦାୟ କରୁଥିବାର ନଜର ଆସିଛି। ବିଶ୍ୱାସ ନହେଲେ ବି କଥାଟି ସତ। ଏ ଘଟଣାଟି ଘଟିଛି ଦକ୍ଷିଣ ଭାରତର ଏକ ଅଞ୍ଚଳରେ। ରାସ୍ତାରେ ଯାଉଥିବା ଏକ ଆଖୁ ଟ୍ରକକୁ ହଠାତ୍ ଅଟକାଇ ନିଜ ଇଚ୍ଛା ଅନୁସାରେ ଆଖୁ ଖାଇବାକୁ ଲାଗିଲେ ଗଜ ମହାରାଜ। କେବଳ ସେ ନୁହନ୍ତି, ତାଙ୍କର ଏହି କାରନାମାରେ ସହଯୋଗ କରିଥିଲେ ପୁରା ପରିବାର। କଥା ଯେତେବେଳେ ଗଜ ମହାରାଜଙ୍କର, ତାଙ୍କୁ ଅଟକାଇବାକୁ ସାହସ ବା କିଏ କରିବ? ଟ୍ରକ୍ ଡ୍ରାଇଭର ମଧ୍ୟ ଗାଡ଼ିରୁ ଓହ୍ଲାଇବାକୁ ସାହସ କଲେ ନାହିଁ। ଆଉ ଗଜ ମହାରାଜ ଜବରଦସ୍ତି ଟ୍ୟାକ୍ସ ଆଦାୟ କରିବାକୁ ଲାଗିଲେ। ଏହି ଘଟଣାଟି ସେମିତି ଘଟଣା ଆଢୁଆଳରେ ରହିଯାଇଥାନ୍ତା, ଯଦି ଅମିତ ସେନ ନାମକ ଜଣେ ବ୍ୟକ୍ତି ଏହାକୁ ଟ୍ୱିଟ୍ କରିନଥାନ୍ତେ। ଅମିତ ଏ ସମ୍ପର୍କିତ ଭିଡିଓ ଟ୍ୱିଟ୍ କରି ଲେଖିଛନ୍ତି ଯେ ହାତୀ ସବୁଠାରୁ ଭଦ୍ର ଟ୍ୟାକ୍ସ କଲେକ୍ଟର। ଏହି ଭିଡିଓଟି ପୋଷ୍ଟ ହେବାର କିଛି ସମୟ ମଧ୍ୟରେ ଭାଇରାଲ ହେବାରେ ଲାଗିଲା। ଏପର୍ଯ୍ୟନ୍ତ ଏହି ଭିଡିଓକୁ 10,000ରୁ ଅଧିକ ସୋସିଆଲ ମିଡିଆ ବ୍ୟବହାରକାରୀ ଦେଖିସାରିଲେଣି। ଆଉ ଭିଡିଓରେ ଦେବାକୁ ଲାଗିଛନ୍ତି କୌତୂହଳ କମେଣ୍ଟ ସବୁ। ଜଣେ ୟୁଜର ଲେଖିଛନ୍ତି କି ଗଜରାଜଙ୍କ ଟ୍ୟାକ୍ସ କଲେକ୍ସନ ଭିଡିଓ ଦେଖି ତାଙ୍କ ଆଖିରୁ ଲୁହ ଆସିଗଲା। ସତରେ ସେମାନେ ଖୁବ୍ ନିରୀହ। ତେବେ ହାତୀର ଏଭଳି ଟ୍ୟାକ୍ସ ଆଦାୟରେ ଡ୍ରାଇଭର କୌଣସି ବାଧା ଦେଇନଥିବା କଥା ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଛି। ଏହା ପୂର୍ବରୁ ଆଉ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଟ୍ରାଫିକରେ ଟ୍ରକ୍ ଅଟକିଥିବା ସମୟରେ ଡ୍ରାଇଭର ଅଜାଣତରେ ଗଜ ମହାରାଜ ମନ ମୁତାବକ ଆଖୁ ଖାଉଥିବା ଭିଡିଓ ନଜର ଆସିଥିଲା। ତେବେ ଏହିଭଳି ମଜାଦାର ଭିଡିଓ ଦେଖିବା ପାଇଁ ନନ୍ଦିଘୋଷ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ।